ବ୍ରହ୍ମପୁର ଏମ୍କେସିଜି ମେଡିକାଲ କୋଠାରୁ ପୁଣି ଖସିଲା ସିଲିଂ। ପିଏମ୍ଏସ୍ଏସ୍ୱାଇ କୋଠାର ଚତୁର୍ଥ ମହଲାରୁ ସିଲିଂ ଖସିଛି। ସିଲିଂ ଖସିବା ସହିତ ପାଣି ମଧ୍ୟ ଗଳୁଛି। କାମ ସରିବାର 5 ମାସ ନ ପୂରୁଣୁ ସିଲିଂ ଖସିଯାଇଛି। ପଞ୍ଚମ ମହଲାରେ ମଧ୍ୟ ସମାନ ଅବସ୍ଥା। ଅବସ୍ଥା ବେଶ୍ ସଙ୍ଗୀନ ରହିଛି। ନର୍ସିଂ ଅଫିସର ଚାମ୍ବର ଭିତରେ ସିଲିଂ ଖସି ପାଣି ଗଳୁଛି। ଭୟଭୀତ ଅବସ୍ଥାରେ ନର୍ସିଂ ଷ୍ଟାଫ୍, ଏହା ସମେତ ଅନ୍ୟାନ୍ୟ କର୍ମଚାରୀ। ରୋଗୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। 2 ବର୍ଷ ପୂର୍ବରୁ ସିଲିଂ ଖସି କିଛି ରୋଗୀ ଆହତ ହୋଇଥିଲେ। ଏହାପରେ 2023ର ଅଗଷ୍ଟ ମାସରେ ସିଲିଂ କାମ ଆରମ୍ଭ କରାଯାଇଥିଲା। ଏହି କାମ 2024 ଫେବୃଆରୀ 3 ତାରିଖ ସୁଦ୍ଧା ସାରିବାକୁ ଲକ୍ଷ୍ୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ 70% କାମ ସରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଅଘଟଣ ପରେ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଅନ୍ୟପଟେ ବାରମ୍ବାର ଏଭଳି ସିଲିଂ ଖସୁଥିବାରୁ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ।
ହୁଗୁଳାପଟା। ଅସୁବିଧା ହେଲେ ଏଠି ଆମର ICU ୱାର୍ଡ଼ରେ ସିଲିଂଟା ଗଳୁଛି। ଏଠି ପାଣି ପୁରା ପଡ଼ିକି ଲୋକମାନେ ହଇରାଣ ହେଉଛନ୍ତି, ଖସି ବି ପେସେଣ୍ଟ ପଡ଼ୁଛନ୍ତି ଏଠି। 4 ନମ୍ବର ଫ୍ଲୋର୍ ତ ଖସି, ସେଇଠି ବି ଖସିଛି। ହଁ, ଏଇଟା ତ ଏବେ ତ ସାମ୍ନାରେ ଅଛି, ଏଠି ଦେଖୁଛୁ ଆମେ, ଯିଏ ବି ଆସିଲେ ଏଠି ଖସି ପଡ଼ୁଛନ୍ତି। ପଡ଼ିଯିବ ଆଜ୍ଞା, ଆଉ ପ୍ରଶାସନ ଯଦି ଦୃଷ୍ଟି ନ ଦେବେ ପଡ଼ିଯିବ ଆଜ୍ଞା। ଆଉ ଭୟ ଲାଗେ ନା ଆଜ୍ଞା।
ମୁଁ ସେଠି ଯାଇଥିଲି, 4 ନମ୍ବର ତାର ସିଲିଂ ଗଳୁଛି, ତା ସହିତ ପାଣି ବି ଗଳୁଛି, ଖସୁଛି। ତେଣୁ ସେଇଟା ତୁରନ୍ତ ତିଆରି କଲେ ଲୋକ ବି ଉପକୃତ ହେବେ। ବହୁତ ପେସେଣ୍ଟ ଆସୁଛନ୍ତି, ଭୟ ବି ଲାଗୁଛି କେତେବେଳେ କ'ଣ ଖସିଯିବ, କାଳେ କ'ଣ ଲୋକଙ୍କ ଉପରେ ପଡ଼ିଯିବ। ସିଏ ତ ପେସେଣ୍ଟ ହେଇ ଅଛନ୍ତି, ଫେର ଆଉଥରେ ପେସେଣ୍ଟ ହେଇଯିବେ। ତାଙ୍କୁ ତୁରନ୍ତ ତିଆରି କଲେ ଭଲ ହେବ।
ଲିକେଜ୍ ଅଫ୍ ୱାଟର ବୋଲି ଫେର ସେଥିରୁ କିଛିଟା ସିଲିଂ ଫେର ଖସି ପଡ଼ିଛି ବୋଲି ଆଜି ମୁଁ ଖବର ପାଇଲି। ଅଫକୋର୍ସ ଯେଉଁ ଜାଗାରେ ଖସିଛି ସେ ଜାଗାଟା ବର୍ତ୍ତମାନ not inhabited by anyone, କାହିଁକିନା ଆମେ ତାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ତାକୁ କନଭର୍ଟ କରିବାକୁ ଆମର observation room for cardiothoracic surgery। ଆମେ ଆଜି ସେମାନଙ୍କୁ ଡାକିଥିଲୁ ଏବଂ ସବୁ ଡିପାର୍ଟମେଣ୍ଟର ବିଶେଷଜ୍ଞମାନେ ଆସିଥିଲେ ଏବଂ ଚେକଅପ୍ କରିଛନ୍ତି। ଆଣ୍ଡ I Hope ଏପରି ଏକ କାର୍ଯ୍ୟ କରିବେ ଯାହାଦ୍ୱାରା କି ଚିରଦିନ ସ୍ଥାୟୀ ସେ ବିଲ୍ଡିଂଟା ଠିକ୍ ଥାଉ।